ଧର୍ମ ପରିବର୍ତ୍ତନକୁ ନେଇ ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ଏସସି ଏସଟି ଆଇନ ନେଇ ଆସିଲା ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଧର୍ମ ପରିବର୍ତ୍ତନ କଲେ ମିଳିବନି ଅନୁସୂଚିତ ଜାତି ମାନ୍ୟତା। ଯଦି କୌଣସି ଦଳିତ ଧର୍ମ ପରିବର୍ତ୍ତନ କରନ୍ତି, ତେବେ ଏସସି ମାନ୍ୟତା ହରାଇବେ। କେବଳ ହିନ୍ଦୁ, ଶିଖ ଆଉ ବୌଦ୍ଧ ଧର୍ମକୁ ଅନୁସୂଚିତ ଜାତି ମାନ୍ୟତା ଏବଂ ଏହି ତିନିଟି ଧର୍ମ ବ୍ୟତୀତ ଅନ୍ୟ କୌଣସି ଧର୍ମର ବ୍ୟକ୍ତି ଅନୁସୂଚିତ ଜାତି ପାଇଁ ହକଦାର ନୁହନ୍ତି ବୋଲି କହିଲେ ସୁପ୍ରିମକୋର୍ଟ। ଜାତିଆଣ ଆକ୍ଷେପର ଶିକାର ହୋଇ ନିଜକୁ ଅନୁସୂଚିତ ବର୍ଗର ଦାବି କରି ଜଣେ ଖ୍ରୀଷ୍ଟ ଧର୍ମଗୁରୁ ଏସସି ଏସଟି ଆଇନ ଅନୁଯାୟୀ ଏଫଆଇଆର୍ ଦାୟର କରିଥିଲେ। ଏହାକୁ ଆନ୍ଧ୍ରପ୍ରଦେଶ ହାଇକୋର୍ଟ ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେହି ଘଟଣାରେ ଆଜି ସୁପ୍ରିମକୋର୍ଟ ଇଏ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ସୁପ୍ରିମକୋର୍ଟଙ୍କର ଇଏ ରାୟ ବେଶ ଗୁରୁତ୍ୱ ବହନ କରୁଛି। ଏ କ୍ଷେତ୍ରରେ ଯେଉଁଭଳି ଭାବେ ଧର୍ମ ପରିବର୍ତ୍ତନକୁ ନେଇ ଇଏ ରାୟ ରହିଛି, ଧର୍ମ ପରିବର୍ତ୍ତନ କଲେ ଆଉ ଏସସି ଏସଟିର ମାନ୍ୟତା ମିଳିବ ନାହିଁ, ସର୍ବୋଚ୍ଚ ନ୍ୟାୟାଳୟଙ୍କର ଇଏ ଗୁରୁତ୍ୱପୂର୍ଣ୍ଣ ରାୟ ରହିଛି। ତେବେ ଯେ ବଡ଼ କଥା ଦେଖିବା, ଆଜି ଏ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଖଣ୍ଡପୀଠ। ଜଣେ ବ୍ୟକ୍ତି ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବା ଏବଂ ସେହି ଧର୍ମ ଅନୁସାରେ ଜୀବନଯାପନ କରିବା ପରେ ତାକୁ ଆଉ ଅନୁସୂଚିତ ଜାତି ଆଉ ଜନଜାତିର ଶ୍ରେଣୀଭୁକ୍ତ କରାଯାଇପାରିବ ନାହିଁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ଆନ୍ଧ୍ରପ୍ରଦେଶ ହାଇକୋର୍ଟଙ୍କର ପୂର୍ବ ନିଷ୍ପତ୍ତିକୁ କାୟମ ରଖି ଜଷ୍ଟିସ୍ ପ୍ରଶାନ୍ତ କୁମାର ମିଶ୍ର ଏବଂ ଜଷ୍ଟିସ୍ ଏନ୍ଭି ଅଞ୍ଜରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି ଯେ ସମ୍ବିଧାନର ଆଦେଶ 1950 ଅନୁଯାୟୀ କେବଳ ହିନ୍ଦୁ, ଶିଖ କିମ୍ବା ବୌଦ୍ଧ ଧର୍ମ ବ୍ୟତୀତ ଅନ୍ୟ କୌଣସି ଧର୍ମ ଗ୍ରହଣ କଲେ ଅନୁସୂଚିତ ଜାତିର ସମସ୍ତ ସାମ୍ବିଧାନିକ ସୁବିଧା ଆଉ ସୁରକ୍ଷା ତୁରନ୍ତ ସମାପ୍ତି ହୋଇଯିବ। ଏହି ନିୟମ ଅତ୍ୟନ୍ତ କଠୋର ଏବଂ ଏଥିରେ କୌଣସି ବ୍ୟତିକ୍ରମ ପାଇଁ ସ୍ଥାନ ନାହିଁ ବୋଲି କୋର୍ଟ କହିଛନ୍ତି। ଧର୍ମାନ୍ତରିତ ହେବା ପରେ ଏସସି ମାନ୍ୟତା ଦାବି କରିପାରିବେ ନାହିଁ। ଏହି ମାମଲା ଜଣେ ପାଦ୍ରୀ ବା ଧର୍ମଗୁରୁଙ୍କ ସହ ଜଡ଼ିତ ଥିଲା, ଯିଏ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବା ପରେ ମଧ୍ୟ ନିଜକୁ ଅନୁସୂଚିତ ଜାତି ବୋଲି ଦାବି କରି ଏସସି ଏସଟି ଅତ୍ୟାଚାର ନିରୋଧ ଅଧିନିୟମ ଅଧୀନରେ ଏକ ମାମଲା ଦାୟର କରିଥିଲେ। ହାଇକୋର୍ଟ ଆଉ ପରେ ସୁପ୍ରିମକୋର୍ଟ ଏହି ମାମଲାକୁ ଖାରଜ କରି କହିଛନ୍ତି ଯେ ଯେହେତୁ ସମ୍ପୃକ୍ତ ବ୍ୟକ୍ତି ଜଣକ ଦୀର୍ଘ ଦଶନ୍ଧି ଧରି ଜଣେ ଧର୍ମଗୁରୁ ଭାବେ କାର୍ଯ୍ୟ କରୁଛନ୍ତି ଏବଂ ଖ୍ରୀଷ୍ଟ ଧର୍ମର ରୀତିନୀତି ପାଳନ କରୁଛନ୍ତି, ସେ ଏସସି ବର୍ଗର ସୁରକ୍ଷା ପାଇବାକୁ ଯୋଗ୍ୟ ନୁହନ୍ତି। ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ବିଭୂତି ତ୍ରିପାଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସର୍ବୋଚ୍ଚ ନ୍ୟାୟାଳୟଙ୍କର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟ, ଯଦି ଧର୍ମ ପରିବର୍ତ୍ତନ କରୁଛନ୍ତି, କେବଳ ତିନିଟି ଧର୍ମ ଛାଡ଼ିବା ପରେ ଅନ୍ୟ କୌଣସି ଧର୍ମ ପରିବର୍ତ୍ତନ ହେଲେ ଏସସି ଏସଟିର କୌଣସି ମାନ୍ୟତା ରହିବ ନାହିଁ। ଏହାକୁ ନେଇ ଆପଣ କ'ଣ କହିବେ?
ଭାରତୀୟ ସମ୍ବିଧାନର ଆର୍ଟିକଲ 341 ସେ ସମ୍ପର୍କରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଯେ କୌଣସି ବ୍ୟକ୍ତିବିଶେଷ ହିନ୍ଦୁ, ଶିଖ କିମ୍ବା ବୁଦ୍ଧିଷ୍ଟ ଛଡ଼ା ସେ ଯଦି ଅନ୍ୟ କୌଣସି ରିଲିଜିଅନ ପ୍ରଫେସ କରୁଛନ୍ତି, ତାହେଲେ ସେ ଯୋଉ ସିଡ୍ୟୁଲ କାଷ୍ଟର ମାନ୍ୟତା ପାଇପାରିବେ ନାହିଁ। ଆପଣ ଯଦି ହିନ୍ଦୁ, ଶିଖ କିମ୍ବା ବୁଦ୍ଧିଷ୍ଟ ରିଲିଜନର ବ୍ୟକ୍ତି ବିଶେଷ ଆଉ କୌଣସି ରିଲିଜନକୁ ଆପଣ ଚେଞ୍ଜ ପରିବର୍ତ୍ତନ କରୁଛନ୍ତି, ତାହେଲେ ସିଡ୍ୟୁଲ କାଷ୍ଟର ଯୋଉ ଆପଣଙ୍କୁ ସୁବିଧା ସୁଯୋଗ ମିଳୁଥିଲା, ସେଗୁଡ଼ିକ ମିଳିବ ନାହିଁ। କାରଣ ଏସସି ଷ୍ଟାଟସଟା ସେଇଟା is not tied down to birth or caste, but it is tied down to religion. ଧର୍ମ ସହିତ ତାର ସମ୍ପର୍କ ଅଛି ଏବଂ ମାନ୍ୟବର ସୁପ୍ରିମକୋର୍ଟ କେବଳ ସେ କନଷ୍ଟିଟ୍ୟୁସନ ସିଡ୍ୟୁଲ କାଷ୍ଟ ଅର୍ଡର 1950କୁ ଇଣ୍ଟରପ୍ରିଟ କରିକିରି ହିଁ ଏକଥା ଆଜି କହିଛନ୍ତି। ପୂର୍ବରୁ ସୁପ୍ରିମକୋର୍ଟ ଅନେକ ଥର କହିଛନ୍ତି ଯେ କୌଣସି ଦଳିତ ବର୍ଗର ବ୍ୟକ୍ତି ବିଶେଷ ତାଙ୍କର ଦଳିତ ଷ୍ଟାଟସକୁ ଲୁଜ୍ କରିବେ ଯଦି ସିଏ ଅନ୍ୟ କୌଣସି ରିଲିଜିଅନକୁ ଆଡପ୍ଟ କରନ୍ତି, ଅର୍ଥାତ୍ ଆପଣ ଯଦି ଖ୍ରୀଷ୍ଟିଆନିଟିକୁ ନେବେ ବା ମୁସଲିମ ହେବେ, ତାହେଲେ ଆପଣ ଆପଣଙ୍କର ସେ ଏସସି ଷ୍ଟାଟସକୁ ହରେଇ ବସିବେ। ଏବଂ ଆଜି ଯୋଉ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଯୋଉ ମକଦ୍ଦମାଟି ଥିଲା, ଯୋଉଟା ହଉଛି ଆକାଲା ରାମିରେଡ୍ଡି ବନାମ ଷ୍ଟେଟ ଅଫ ଆନ୍ଧ୍ରପ୍ରଦେଶ, ସେ ମକଦ୍ଦମାରେ ସେଇ ଯୋଉ ବ୍ୟକ୍ତିବିଶେଷ ଜଣକ ସେ ଅରିଜିନାଲି ସିଡ୍ୟୁଲ କାଷ୍ଟ କମ୍ୟୁନିଟିର ଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ଖ୍ରୀଷ୍ଟିଆନିଟିକୁ ଧର୍ମ ଭାବରେ ଗ୍ରହଣ କରିଥିଲେ ଏବଂ ଜଣେ ପାଷ୍ଟର ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କ ବିରୁଦ୍ଧରେ ଯେତେବେଳେ ଏସସି ଏସଟି ଆକ୍ଟରେ କେସ୍ ହେଲା, ସେତେବେଳେ ସେ ପୁରୁଣା ଯୋଉ ସିଡ୍ୟୁଲ କାଷ୍ଟର ସାର୍ଟିଫିକେଟ ଥିଲା, ତାକୁ ନେଇକିରି ଦେଖେଇଥିଲେ ଏବଂ ତାଙ୍କ ଅପରପକ୍ଷ କହିଥିଲେ ଯେ ସେ ସିଡ୍ୟୁଲ କାଷ୍ଟ ନୁହନ୍ତି, ତେଣୁ Schedule Caste Schedule Tribe Prevention of Atrocities ଆକ୍ଟରେ ସେମାନଙ୍କ ବିରୁଦ୍ଧରେ ମକଦ୍ଦମା କରାଯାଇ ପାରିବ ନାହିଁ। ଏବଂ ମାନ୍ୟବର ସୁପ୍ରିମକୋର୍ଟ ସେଇ କେସ୍ରେ ହିଁ ଏଭଳି ରାୟ ତାଙ୍କର ଆଜି ଶୁଣେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ବରିଷ୍ଠ ଆଇନଜୀବୀ ବିଭୁ ତ୍ରିପାଠୀ ଆମ ସହିତ ଆଲୋଚନା କରୁଥିଲେ କି ସୁପ୍ରିମକୋର୍ଟଙ୍କର ଏ ଗୁରୁତ୍ୱପୂର୍ଣ୍ଣ ରାୟ, ଧର୍ମ ପରିବର୍ତ୍ତନ କଲେ ଏଣିକି ଅନୁସୂଚିତ ଜାତିର ମାନ୍ୟତା ଆଉ ମିଳିପାରିବ ନାହିଁ। ସମୟ ଶେଷ ହୋଇଛି, ଲେଟ୍ ଷ୍ଟୋରିକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।